ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭ୍ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଝାରସୁଗୁଡ଼ା ଟାଉନ ଥାନାରେ ଏକ ବଡ଼ ରକ୍ତ ଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 501 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ ସୃଷ୍ଟି କରିଛି ଝାରସୁଗୁଡ଼ା ପୋଲିସ। ଗତକାଲି ଝାରସୁଗୁଡ଼ା ପୋଲିସ ବିଭାଗ ଦ୍ୱାରା ଏକ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସମାଜସେବୀ, ସୋସିଆଲ ୱାର୍କର, ବରିଷ୍ଠ ନାଗରିକ ସଂଘ ସମସ୍ତେ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ। ଶେଷରେ 501 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଥିଲା।
ଆଜି ଯେଉଁ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଯେଉଁ ଅର୍ଗାନାଇଜ୍ କରାଯାଇଛି, କେମିତି ମାନେ କାହିଁକି ଏଭଳି ଚିନ୍ତାଧାରା ଅଛି?
जो ଆଜି ଟାଉନ୍ ଥାନା ଅଣ୍ଡରରେ, ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ जो ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ଏଇଟା ଜିଲ୍ଲା ପୋଲିସ ପକ୍ଷରୁ 3 ନମ୍ବର କ୍ୟାମ୍ପ ଆୟୋଜନ କରାହେଇଛି। ପ୍ରଥମ ଆମର ବଡ଼ମାଲରେ କରାହେଇଥିଲା, ତାପରେ ବେଲପାହାଡ଼ରେ କରାହେଇଥିଲା, ଆଜି ଝାରସୁଗୁଡ଼ା ଟାଉନ୍ ଥାନାରେ ମଧ୍ୟ କରାହେଇଛି। ଏଇଟା ଯେଉଁ ଆମର ପୋଲିସକୁ ଗୋଟେ ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେଇଛନ୍ତି ରାଜ୍ୟ ସରକାରଙ୍କର ମେଡ଼ିକାଲ ସର୍ଭିସେସ୍, ଅନ୍ୟାନ୍ୟ ବ୍ଲଡ୍ ଡୋନେସନ୍ ସର୍ଭିସେସଟାକୁ ଏନକରେଜ୍ କରିବା ପାଇଁ, ଏଇ ଉପଲକ୍ଷ୍ୟରେ, ଏଇ ଅବଜେକ୍ଟିଭରେ ଆମର ଟାଉନ୍ ଥାନା ପ୍ରେମିସେସରେ ଏଇଟା କରାହେଇଛି। ଆମେ ଗତ କ୍ୟାମ୍ପସରେ 100+ ଡୋନେସନ୍ ହେଇଥିଲା। ଆଜି ଆମେ ଆଶା କରୁଛୁ କି ବହୁତ ହ୍ୟୁଜ୍ ନମ୍ବରରେ ଲୋକ ଆସିବେ। କଲେଜ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସର ଲୋକ ଆସିଛନ୍ତି, ଭଲେଣ୍ଟିୟର୍ସ ଆସିଛନ୍ତି, ଟ୍ରେଡ୍ ଆସୋସିଏସନର ଲୋକ ମଧ୍ୟ ଆସିଛନ୍ତି ଏବଂ ବହୁ ମାତ୍ରାରେ ପୋଲିସ ପର୍ସନାଲ ମଧ୍ୟ, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ, SDPO, DSP, DIB ମଧ୍ୟ ତାଙ୍କର ରକ୍ତଦାନ କରିଛନ୍ତି। ଝାରସୁଗୁଡ଼ା ଟାଉନ୍ ଆଇଆଇସିଙ୍କର ଲିଡରସିପ୍ରେ ଏଇଟା ଆଜି ଆମେ ଭାବୁଛୁ କି ହ୍ୟୁଜ୍ ସକ୍ସେସ୍ ହେବ ଆଉ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ହେବ ଆଉ କୌଣସି ପ୍ରକାର ଆମ ଜିଲ୍ଲାରେ ଯେମିତିକି ବ୍ଲଡ଼ର କୌଣସି ସର୍ଟେଜ୍ ରହୁନାହିଁ, କୌଣସି ଲୋକଙ୍କୁ ଯେଉଁ ନିଡ଼ି ପର୍ସନ୍ ତାକୁ ବ୍ଲଡ଼ ନ ମିଳୁ, ସେମିତି ହେଉନାହିଁ। ଲୋକ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଯେଉଁ ରକ୍ତଦାନ ମହାଦାନ ଅଛି, ସେଇ ମେସେଜଟା ଯୁବପିଢ଼ି ପାଖରେ ପହଞ୍ଚୁ।